ସୁସ୍ୱାଗତମ ପିଲାମାନେ। ଆମ ଦେଶର ଭୂମିରୂପ ଓ ଜଳବାୟୁର ଦ୍ୱିତୀୟ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ଗତ କାଳାଂଶରେ ଆମେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ବିଷୟରେ ପଢ଼ିଥିଲେ। ଆଜି ଆମେ ଉତ୍ତରସ୍ଥ ସମତଳ ଅଞ୍ଚଳ ଓ ମାଳଭୂମି ଅଞ୍ଚଳ ବିଷୟରେ ପଢ଼ିବା। ଉତ୍ତରସ୍ଥ ସମତଳ ଅଞ୍ଚଳର ଉତ୍ତରରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣରେ ମାଳଭୂମି ଅଞ୍ଚଳ ଅବସ୍ଥିତ। ଏହା ହେଉଛି ଭାରତର ବୃହତ୍ତମ ସମତଳ ଅଞ୍ଚଳ। ଏହା ପଶ୍ଚିମରେ ପଞ୍ଜାବଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣଭୂମି ପର୍ଯ୍ୟନ୍ତ ବିସ୍ତୃତ। ଏହି ସମତଳ ଅଞ୍ଚଳରେ ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆସାମ ଆଦି ରାଜ୍ୟ ଅବସ୍ଥିତ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ପରି ଗଣ୍ଡକ, କୋଶି, ଘର୍ଘରା ଓ ଗୋମତୀ ଆଦି ଛୋଟ ବଡ଼ ନଦୀ ଏହି ଅଞ୍ଚଳ ଦେଇ ବୋହିଯାଇଛନ୍ତି। ଉତ୍ତରସ୍ଥ ସମତଳ ଅଞ୍ଚଳ ଦେଇ ହିମାଳୟରୁ ବାହାରିଥିବା ନଦୀ ପ୍ରବାହିତ ହୋଇଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷ ଉପଯୋଗୀ ଅଟେ। ତେଣୁ ଏହି ଅଞ୍ଚଳରେ ଅଧିକ ଲୋକ ବାସ କରନ୍ତି। ପଞ୍ଜାବଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ଏହାର ଦୈର୍ଘ୍ୟ 2400 କିଲୋମିଟର। ପଶ୍ଚିମରେ ଏହାର ପ୍ରସ୍ଥ 300 କିଲୋମିଟର ହୋଇଥିବା ବେଳେ ପୂର୍ବରେ ଏହାର ପ୍ରସ୍ଥ 150 କିଲୋମିଟର ହୋଇଥାଏ। ଏଠାରେ ମୁଖ୍ୟତଃ ଗହମ, ଧାନ, ଆଖୁ, ଡାଲି ଜାତୀୟ ଶସ୍ୟ, ତୈଳବୀଜ ଓ ଝୋଟ ଚାଷ କରାଯାଏ। ଉତ୍ତରସ୍ଥ ସମତଳ ଅଞ୍ଚଳର ଦକ୍ଷିଣରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମାଳଭୂମି ଅଞ୍ଚଳ ବିସ୍ତୃତ। ଏହି ଅଞ୍ଚଳର ଆକାର ପ୍ରାୟ ତ୍ରିଭୁଜ ଭଳି। ଏହାର ତିନି ପାଖରେ ସମତଳ ଭୂମି ଘେରି ରହିଛି। ମାଳ ଅଞ୍ଚଳର ଭୂମି ଉଚ୍ଚ ଓ ପାହାଡ଼ିଆ। କେତେକ ସ୍ଥାନରେ ପର୍ବତ ଶ୍ରେଣୀମାନ ମଧ୍ୟ ରହିଛି। ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି ବା ତେଲେଙ୍ଗାନା ମାଳଭୂମିକୁ ନେଇ ମାଳଭୂମି ଅଞ୍ଚଳ ଗଠିତ। ଏହି ମାଳଭୂମି ପଶ୍ଚିମରୁ ପୂର୍ବ ଆଡ଼କୁ ଗଡ଼ାଣିଆ ହୋଇଥିବାରୁ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀଗୁଡ଼ିକ ବାହାରି ବଙ୍ଗୋପସାଗରରେ ପଡ଼ିଛନ୍ତି। ସେହିପରି ନର୍ମଦା ଓ ତାପ୍ତି ନଦୀ ଆରବ ସାଗରରେ ପଡ଼ିଛନ୍ତି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶର କିଛି ଅଂଶକୁ ନେଇ ଏହି ମାଳଭୂମି ଅଞ୍ଚଳ ଗଠିତ। ତେବେ ଆଜି ଆମେ ଉତ୍ତରସ୍ଥ ସମତଳ ଅଞ୍ଚଳ ଓ ମାଳଭୂମି ଅଞ୍ଚଳ ବିଷୟରେ ଜାଣିଲେ। ଆସନ୍ତା କାଳାଂଶରେ ଆମେ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ ବିଷୟରେ ଜାଣିବା। ସମସ୍ତଙ୍କୁ ଧନ୍ୟବାଦ।